ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଗଗନକୁ ବର ହେଇକି ଆଜି ଯାଇଛି। ସିଏ ଆଜି ଗୋଟେ ନାଣ୍ଡି ଖୋଜିବାକୁ ଯିବ।
ଭିଡ଼ିଓ କରୁଛି ଗେଡ଼ିବା ଯାତ୍ରାରୁ ଆଣିବ।
ଆଉ ଏପଟେ ଦେଖନ୍ତୁ ମାନକୁ।
କି ହସ! ତାକୁ ଟିକେ ଛାଡ଼େ, ତାକୁ ଟିକେ ଛାଡ଼େ, ତଳେ ଛାଡ଼େ। କୁଆଡ଼େ ଯାଉଛୁ? ତମର ସବୁ ଚିତା ପଡ଼ି ସାରିଲାଣି?
ହାଇ କହିଦେ, କହ ହାଇ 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 କହ।
ଏ ଦେଖନ୍ତୁ ଆମର ବାଇନ ଭାଇ, ଆଙ୍କୁ ଚିହ୍ନିକି ରଖନ୍ତୁ। ଆଙ୍କୁ ରାସ୍ତା ମଝିରେ ଯୋଉଠି ବି ଦେଖିବେ ଅଟକେଇକି ପଇସା ମାଗିବେ। ହଁ, ବର ଯାଉଛି, ସେ ବାହା ହେବାକୁ ଯାଉଛି, ଯାଇଛି ଭୋଜି ଖାଇବାକୁ। କଣ ମତେ ଲାଗୁଛି ଗୋଟେ କାହାକୁ ପଟେଇ ଫାଟେଇକି ଆସିବ। ତାର ମନେ ପଡ଼ିଗଲା।
ହାଇ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ସକାଳୁ ସକାଳୁ ହବ ମାନେ ଇଏ ପଳେଇ ଆସିବ ଆମ ଘରକୁ। କାଲି ଭୋଜି ଖାଇ ଯାଇଥିଲୁ, କେମିତି ଲାଗିଲା? କାଲି ତ ବସି କାନ୍ଦୁଥିଲୁ ଯେମିତି, ମାନେ ଫଟୋ ବି ଗୋଟେ ଉଠେଇଦେଲୁନି। ହଁ ନା, ଭୋଜି କେମିତି ଲାଗିଲା ଭୋଜି?
ଭଲ ଲାଗିଲା।
ଭଲ ଲାଗିଲା। ଯାଇଥିଲୁ ବୁଲିବାକୁ ଭୋଜି ଖାଇବା ପାଇଁ। ମୁଣ୍ଡ ବୋଉ କ'ଣ ରୋଷେଇ କରୁଛି? କ'ଣ କରୁଛୁ? ବୋଉ କଖାରୁ ଡଙ୍କ ତରକାରି କରୁଛି। ଡାଲି ହେଇଯାଇଛି। ଏଇଟା କଲରା ଆଳୁ ଭଜା, ପାମ୍ପଡ଼ ହେଇଛି। ଯେହେତୁ ଆଜି ଗୁରୁବାର, ସେଥିପାଇଁ ସାଧା ସବୁ ହେଇଛି। ମା ଏଇଠି କ'ଣ ଖାଉଛି? ମା, କ'ଣ ଖାଉଛୁ? ପଖାଳ। କି ଭଜା? କଲରା ଆଳୁ ଭଜା। ଗରମ ଗରମ ତରକାରୀ ଆସିଗଲା। ମତେ ଟିକେ ଖୋଇଦେ। ବଢ଼ିଆ ଲାଗୁଛି। ଆଉ ମା ମତେ ଖୋଇ ଦଉଛି। ସାରୁ। ସାରୁ। ଗରମ ଗରମ ଡଙ୍କ ତରକାରୀଟା ବଢ଼ିଆ ଲାଗୁଛି ଟେଷ୍ଟ ନା ମା? ଭଲ ଲାଗୁନି? ଖାଲି ଗରମ ଗରମ ହବ ମାନେ ଖାଇବ, ତା ଟେଷ୍ଟ ଅଲଗା।
ଖାଇବୁ?
ତୁ ଖାଇବୁ? ଖାଇବୁ? ଆସନ୍ତୁ ଦେଖିବେ ଆଈ ଆଉ ମା କ'ଣ କଥା ହେଉଛନ୍ତି, ଆପଣମାନଙ୍କୁ ଦେଖାଉଛି। ତିନି ଜଣ ମିଶିକି କି ଗପ କରୁଛନ୍ତି।
ସେ ଯୋଉ ମହାଦେବ କ୍ଷୀର, ଠାକୁର କ୍ଷୀର ଦେବେ, ଏଠିକି ଛଟିକିରେ ଛଟିକି କ୍ଷୀର ଦେବେ।
କ୍ଷୀର ତ ଆମର ବିକ୍ରି ହୋଇନା।
ଆଈ ଦେଖେ, ଚିହ୍ନି ପାରୁନି କିଏ ଏ ମାଉସୀ, ଏ ମା।
ମାଉସୀ ଆଉ ତମେ, ମୁଁ
ଗୋଟେ ଢଗା ପନିକିବା, ଏତେ ଲମ୍ବା ପନିକି।
ବିତିଲି କଟା ପା ସେ ଅଲଗା।
ସେ ନାଇଁ, ଆମର ଏଠି କଣ ମେସିନ କାଟୁଛି, ମେସିନ ଅଛି। ସେମାନେ ଟାଇମ ହେଲା ବେଳକୁ ପନିକି ଦେହରେ ଉପଳେ କାଟିକି ତାକୁ ଦାନା ଫାନା ଗୋଳେଇକି ଦଉଥିବେ ଖାଇବାକୁ। ଆଉ
ସିଏ ତାର ନିଜେ ଉଠଉଛି।
ଏଇଟା
କାଇଁ ଦେଖୁନି ତୁ ଭିଡ଼ିଓ?
ଦେଖଉଛୁ।
ଏ ମାନବ କଣ ଦେଖା ଭିଡ଼ିଓ?
ଏଇଟା ଚାକିରି କରି ମୋ ପୁଅ ବୁଝୁନି।
ଚାକିରି କରିଛି କି ଆଉ କରିବ କଣ?
ଇଏ ଆଜି କଣ ଯାଇନି?
ଆଜି ଛୁଟି ମୋର।
ସିଏ ଯାଇଛି।
ସିଏ ଯାଇଛି ତାର।
କାଲି ଯାଇଛି।
ଆମେ ଦି ଜଣ ଯାକ ବଇଛୁ, ଫଟୋ ଉଠଉଥିଲୁ।
ଫଟୋ ଉଠଉଛି, ଆଉ ଦେଖୁନି।
ହୋଲି ଖେଳିବ ନା?
ତୁ ତ ଖାଲି ହୋଲି।
ନା, ହୋଲି ଖେଳିବ, ଦି ଜଣ ଯାକ ମିଶିକି ଖେଳିବ। ଏଥର ଟିକେ ହୋଲି ଖେଳା ହବ। ଆଉ ଟିକେ ମାଉସୀ ବି ଆଜି ଖେଳିବେ ଏଥରକ। ଏଥର ରାଜି ହେଇଛନ୍ତି ଖେଳିବା ପାଇଁ।
ମାଉସୀରେ ଉଠୁଛି।
ସେ ଉଠଉଥା।